ପୁଅ, ତୁ ମୋ ପୁଅ ନା ଆଉ କାହା ପୁଅ? ମୋ ପୁଅ ତ ଛିଡ଼ା ବାଗେଇ ଛିଡ଼ା, ତୁ ମୋ ପୁଅ।
ଯାହା ଆଣିବ ଗୋଟେ ପ୍ରକାର ଆଇଟମ ଆଣିବ, ମାଛ ଆଣିବ, ଆଉ ଏତେଟା ପ୍ରକାର ଆଣ।
ଆପଣ ଗୋଟେ ପ୍ରକାର ତୁ କାହିଁ କହି ହଉଛୁ? ଗୋଟେ ପ୍ରକାର କ'ଣ କହି ହଉଛୁ? ଗୋଟେ ତୋତେ କହୁନୁ ଗୋଟେ ଭାକୁର ଆଣିକି ତୋତେ ଧରେଇ ଦିଅନ୍ତି, ଏକାଥର ଖାଆନ୍ତୁ।
ମୁଁ ରୋହି ଖାଏ, ମୁଁ ଆଉ କୋଉ ମାଛ ଖାଏନି, ରୋହି ଖାଏ।
ଓକେ।
ଗାଲରେ ଲଗା।
କୁଆଡ଼େ ତମେ ଭଲ ଟିକେ କହିଦିଅ।
ମୁଁ ଆମ ମାମୁଁ ଘରକୁ ଯାଉଛି, ଆମେ ପୁଣି ଆସିବୁ।
ସୋ ଫ୍ରେଣ୍ଡ, ଏ ବ୍ଲଗ୍ ତ ଏଇଠି ଏଣ୍ଡ ହେଇଯିବ। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ ମାମୁଁ ଘରକୁ। ସେଠି ଯେଉଁ ଜିନିଷ ହେଉଛି, ସେ ଜିନିଷ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାଇଯିବେ। ଓକେ, କାହିଁକିନା ଭାଇ, ଶ୍ରାବଣ ମାସ ଚାଲିଛି, ତମେ ଆଇଁଷ ଖାଉଛ। ଭାଇ, କେଉଁ ଗୀତା ଭାଗବତ ବହିରେ ସବୁ ବିଷୟରେ ବର୍ଣ୍ଣନା ହେଇଛି, କିନ୍ତୁ ମଣିଷ ଖାଇବା ଉପରେ କୌଣସି ଜିନିଷ ବର୍ଣ୍ଣନା ହେଇନାହିଁ। କଥା ବୁଝିପାରୁଛ? ଠାକୁର କେବେ କହିନାହାନ୍ତି ମୋ ପାଖକୁ ଉପାସ ରହିକି ଆସ, କିନ୍ତୁ ଠାକୁର ଏଇଟା କହିଛନ୍ତି, ଗର୍ବ ଯଦି କରିବୁ ତ ଗର୍ବ ଭାଙ୍ଗିଦେବି, ଅକର୍ମ ଯଦି କରିବୁ ତୋତେ ମୁଁ ନରକରେ ପକେଇଦେବି। So hello friend, good morning, welcome back to my channel କପ୍ଟା dot Sagar. So ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରର ଯେଉଁ ମାର୍କେଟ ରହିଲା, ଭଲ ମାର୍କେଟ, ଶୁକ୍ରବାର, ବୁଧବାର, ରବିବାର, ଏସବୁ ହେଉଛି ଭଲ ଭଲ ମାର୍କେଟ। ସୋ ବର୍ତ୍ତମାନ ସକାଳର ଯାହା ଖବର ଆଉ ନ୍ୟୁଜ୍ ଅଛି, ସୋ କବିତା ତାର ଗାଧୁଆ ପାଧୁଆ କରି ପୂଜା ଆରମ୍ଭ କରିସାରିଲେଣି। ଓକେ, ଆଉ ବୁବୁ ଯିଏ ବର୍ତ୍ତମାନ ଯାକେ ଏଠି ପଡ଼ିକି ରହିଛନ୍ତି, ହେଲା ହେଲା। ତ କହୁଛି ବି ସିଏ, ବାପା ମୋତେ ଟିକେ ଭଲ ଲାଗୁନାହିଁ, ମୁଁ ଆଜି ଟିକେ କୁଆଡ଼େ ଯିବି ନାହିଁ ସ୍କୁଲ। ମୁଁ କହିଲି ଠିକ୍ ଅଛି, ତୁ ଘରେ ରହ। ଆଉ ମୁଁ ସକାଳୁ ଉଠିକି ମୁଁ ବାରି କାମ କଲି, ଭେଣ୍ଡି ବାହାରିଥିଲା। ଓକେ, ଭେଣ୍ଡି ବାହାରିଥିଲା, ଏପଟେ ଗଛ କିଛିଟା ଲଗେଇଛି। ଏପଟେ ସକାଳୁ ସକାଳୁ ମୁଁ ଆଜି ଉଠିକି ପୁରା ଏଇ ଫାଳଟା ଟିକେ ସଫା କରିକି ପୁରା ଭେଣ୍ଡି ମଞ୍ଜି ପୁରା ବୁଣି ଦେଇଛି, ହେଲା। ଆଉ ଇଏ ଗଛ ସବୁ ଆମର ଲାଗିଛି, ଠିକ୍ଠାକ୍ ପରିବା ଏକା ଚାଲିଛି। ଇଏ ବାଇଗଣ ଗଛ ସବୁ ଟିକେ ଟିକେ ପୋକ ଖାଇଗଲାଣି, ହେଲା। ଆଉ ଦେଖ, ଏପଟେ ବି ଭେଣ୍ଡି ମଞ୍ଜି, ଆକୁ ବି କୋଢ଼େଇକି ଭେଣ୍ଡି ମଞ୍ଜି ସବୁ ପକେଇ ଦେଇଥିଲି। ଇଏ ପୁରା ଛୋଟ ଛୋଟ ଗଛ ସବୁ ବର୍ତ୍ତମାନ ହେଇଗଲାଣି, ଭେଣ୍ଡି ଗଛ ସବୁ ହେଲା ହେଇଗଲାଣି। 2-3 ଦିନରେ ଆଉ ଫଳ ଦେଇଦେବ। ସୋ ଆଉ ଘଟଣା ହେଉଛି, ଦେଖ, ସମବେଳ ସବୁ ମୁଁ କ୍ୟାଣ୍ଡେଲ୍ ଆଣିକି ଜଳେଇ ଦେଇଥିଲି ବୋଲିକି ଦେଖ କେମିତି ଖାଇକି କରିଥିଲା ଜହ୍ନି, ଦେଖାଯାଉଛି। ଦେଖ, ଏରା ପୋଟଳ ସମବାଳ ସବୁ ଖାଇକି ଆକୁ ସବୁ କେମିତି କରିଛନ୍ତି ଦେଖ, ହେଲା। ସେ ବର୍ତ୍ତମାନ ଏଠି 1, 2, ଏଠି 3, ଇଏ 4, ଏଠି ଗୋଟେ ଆମର ରେଡ଼ି ହେଇଗଲାଣି ଅଲରେଡ଼ି। ଦେଖ, ଇଏ ରେଡ଼ି ହେଇଗଲାଣି। ଓକେ, ସୋ ଏପଟେ ସବୁ ବି ଗଛରେ ତାର ସବୁ ଝୁଲି ରହିଛି। ଦେଖ, ଇଏ ଏଠି ଗୋଟେ ଝୁଲିଛି, ଆଉ ଗୋଟେ ଏଠି ଝୁଲିଛି, ହେଲା, ଏଠି ଗୋଟେ ଝୁଲିଛି, ଆଉ ଗୋଟା ସେକରେ ଝୁଲିଛି, ଏଠି ଗୋଟେ ଝୁଲିଛି, ତଳେ ଗୋଟେ ଝୁଲିଛି ହେଇ। ଓକେ, ଭେଣ୍ଡି ହଁ, ଏସବୁ ଧୀରେ ଧୀରେ ତାର ହେଉଛି, ଆଉ କ'ଣ ଧୀରେ ଧୀରେ ତୋଳିକି ଖାଉଛୁ। ଆଉ ଏପଟେ ଯେଉଁ ରହିଲା କଲରା ଗଛ, ଯେତିକି ହେବାର କଥା ହେଇଯାଇଛି। ଓକେ, କଲରା ଗଛ ଯେତିକି ହେବାର କଥା ହେଇଯାଇଛି। ବର୍ତ୍ତମାନ କଲରା ଗଛ ସବୁ ମଲାଣି, ଆକୁ ସବୁ ସଫା କରିକି ଆଉ ଥରେ କଲରା ମଞ୍ଜି ଲଗେଇଦେବି। ଆଉ ଅଳ୍ପ ଦିନ ଏସବୁ ଟୋଟାଲ୍ ପାଣି ଜମିଯିବ, ମୁଁ ଦେଖେଇବି, ସବୁ ଟୋଟାଲ୍ ପାଣି ଜମିଯିବ। ଏଇ ଝାଟି ଫାଟି ସବୁ ଯାକ ମାଡ଼ି ଯାଉଛି ଗଛ ଉପରେ। ହଁ, ବାଇଗଣ ଫାଇଗଣ ଦେଖୁଛୁ, ବାଇଗଣ ଫାଇଗଣ ସବୁ ହେଇଛି, ଯାଇ ଯେମିତି ହେଇଛି ତୋଳା ହେଇକି ଖିଆ ହେଉଛି, ସବୁ ତୋଳା ହେଇକି ଖିଆ ହେଉଛି। ଏଇଠି ଲଗେଇ ଦେଇଥିଲି ବୋଲିକି ଆଜ୍ଞା ନିର୍ଭୟ ହେଇକି ତୋଳା ହେଇକି ଖିଆ ହେଉଛି। ସବୁଆଡ଼େ ବାଇଗଣ ଫାଇଗଣ ସବୁ ଆରାମରେ ହେଉଛି। ଗୋଟାଏ ଦୁଇଟା ଯେତିକି ହେଲେ ସମସ୍ତେ ଗୋଟା ଗୋଟା ତୋଳିକି ଖାଇ ଦେଉଛନ୍ତି। ଓକେ, ସୋ ମେନ୍ ଘଟଣା ହେଉଛି, କୁନୁର ଡିମାଣ୍ଡ ରହିଲାଣି ଯେ ମୋତେ ଆଜି ଶୁକ୍ରବାର ମାର୍କେଟ ଟିକେ ଗାଲି ଫାଲି ଆଣିକି ଦିଅ। ସେ କେମିତି ଅଇକାଠୁ ରାଉଣ୍ଡ ଖାଉଛି ଦେଖ, ହେଇ କେମିତି ରାଉଣ୍ଡ ଖାଉଛି। ତ ଏଇ ହେଉଛି ଘଟଣା। ଓକେ, ଆସ, ଛାଡ଼ୁନାହିଁ ତ, ଗୋଡ଼ରେ କେମିତି ଛନ୍ଦି ହେଉଛି, ଖାଲି ଖାଲି ଗୋଡ଼ରେ ଛନ୍ଦି ହେଉଛି, ଆଉ ତାକେ ନା। ଆଉ କବିତା ପୂଜା ପାଠ କରିକି ପୁଣି ଥରେ ଏଠି ଶୋଇପଡ଼ିଲାଣି। ତ କ'ଣ ଖାଇବ କୁହ? ଦେଖ, ବାରି ଘର ଯଦି ନାହିଁ, ଗୋଟେ ଆଇଡ଼ିଆ ଦେଉଛି, ବାରି ଘର ଯଦି ନାହିଁ, ବଡ଼ ଗୋଟେ ଗମଲା, ଦୁଇ ତିନିଟା ଗମଲା କିଣ, ହେଲା। ତା ଦେହରେ କଲରା ଗଛ ମଞ୍ଜି ପକାଇ ଦିଅ। ସେ ଯେତେବେଳେ କହଳିବ, ଝାଟି ଗୋଟା ଦୁଇଟା ଥୋଇଦେବ ଘର ଉପରେ କି ବାରିରେ କି ବରଣ୍ଡାରେ। ସେମିତି ଗମଲା ଗୋଟା କିଣିବ। ବାଇଗଣ ଗଛ ଚେର ଏତିକି ବଡ଼, ସେଇ ହିସାବରେ ଯଦି ଗୋଟେ ଗମଲା ବି ଦୁଇ ତିନିଟା କରିବ, ତା ଦେହରେ ଦୁଇ ଦୁଇଟା ବାଇଗଣ ଗଛ ଲଗେଇଦେବ, ସିଏ ବି ବେଷ୍ଟ ଉପାୟ, କିଛି ଅସୁବିଧା ନାହିଁ, ମୁଁ ଜାଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ରହିଲା ଆମର ରାତିର ବାସି ପଖାଳ ଟିକେ ଥିଲା। ଆଉ ମୁଁ ନେଇ ଆଇଛି ପୁରୀ, ବରା, ଆଳୁଚପ, ଗୋଟେ ସିଙ୍ଗଡ଼ା ସବୁ ନେଇ ଆଇଛି।
ଏଇଆକୁ ନେଇକିନା ଆଜି ଦୋସା କଥା କହିଲି ପରା ତମକୁ।
ଏ ଖା, କାହିଁ ଗପ ଗପ ହଉଛୁ?
ତ ପଚାରି ଦେଇ ପଳେଇଲ, କଣ ଭଲ ଖାଇବା ଖାଇବୁ କହ।
ଆଉ?
ଦେଖିଲା ବରା ପିଆଜ ଡେଲି ଖାଇବା ଲୋକଙ୍କୁ ଡେଲି ଆଜି ଗୋଟେ।
ହେଲୋ, ମୋ ସୁନାହାର ପକେଇଛୁ 45 ଟଙ୍କିଆ।
ମୋ ବାବା, ହଉ ଖା ଖା, ସେଇ ଆଉ ଗିଳ, ସେଇ ଆଉ ମା ପୁଅ ଗିଳ। ଜୟ ଯବାନ ଜୟ କିଷାନ କର। ଗେଲେ ମୁଁ ଟିକେ କ'ଣ ମାଛ ଫାଛ ଫ୍ରେଣ୍ଡ ଆଣିବି ଟିକେ, ମା ଖାଇବ କ'ଣ ମାଛ। ମା ତ ନୁହଁ, କବିତା ଶାଶୁ ଖାଇବ କ'ଣ ମାଛ। ସୋ ବୁବୁ ବି ଏଠି ରେଡ଼ି, ପାଣି ଫାଣି ପିଇ ଜଳଖିଆ ସେଇ ଆଉ ଖା, ସେଇ ଆଉ ଖା, ଆଉ ଖା ନା। ଏଇ ତ ଜଳଖିଆ, ଆଉ କ'ଣ ଖାଇବୁ? 30 ଟଙ୍କାର ଜଳଖିଆ ମା ପୁଅ ଏଠି ଖାଇବେ। ସିଙ୍ଗଡ଼ାଟା ଦେଇନାହିଁ ନା?
ନାଇଁ ବା।
ହଁ, ଦେଇଥିଲେ, ମୁଁ ଦେଖିଛି।
ନାଇଁ ବି, ବାହାର କରିଦେଲେ ପୁଣି ବୋଧେ।
କାଇଁ?
ଆଉ କିଏ ମାଗି ଦେଇଥିବେ ବୋଧେ ନା ରେ ପୁଅ। ତ ଫ୍ରେଣ୍ଡ, ପଖାଳ, ଆଳୁଚପ, ବରା, ପୁରୀ, ତରକାରୀ ବର୍ତ୍ତମାନ ଖିଆ ହେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ କାଜୁ ଆସିଯାଇଛି ଆଉ ଆମର କୁନୁ ବି ଆସିଯାଇଛି। କୁନୁ ତାର ବରା ଖାଉଛି, କାଜୁ ତାର ବରା ଖାଉଛି, ଆଉ ବୁବୁ ମା ପୁଅ ଏଠି ଖାଉଛନ୍ତି। ବରା ସରିଲାଣି, ହେଲେ ମୋ ଭାତ ସରିଲାଣି। ଦେଖ ଭାଇ, ଯାହା କୁହ, ସେ ମାଛ ଫାଛ ଖାଇଲେ କଣ୍ଟା ମୋତେ ଖାଇବାକୁ ଭାଇ ଇଚ୍ଛା ନାହିଁ। ଯାହା ଖାଇବି ମଟନ୍ ଟିକେ ଖାଇବି, ନହେଲେ ସାଦା ଖାଇବି, ଆଳୁ ଚଟଣି ଲଗେଇ ଖାଇବି, କିନ୍ତୁ ମୁଁ କ'ଣ?
ତମେ ନ ଖାଅ। ତମେ ନ ଖାଅ, ଆମ ପାଇଁ ଆଣ।
କ'ଣ ନ ଖାଅ ଆଣ?
ମାଛ। ତମେ ନ ଖାଅ, ତମେ ନ ଖାଅ, ତମେ ତମର କଣ ଖାଉଛ ଖାଅ, ମାର ମୋର କେବଳ ମାଛ ଖାଇବୁ।
ଆଁ?
ମୋ ପୁଅ ପୁଅ ଖାଇବନି। ଯା।
ବାପା ଇଆଡ଼େ ଆଇଲେ ଟିକେ, ବାପା ଆଇଲେ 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 ଆଇଲେ। ପୁଅ ର, ତୁ ତ ମୋ ପୁଅ, ତୁ ମୋ ପୁଅ ନା ଆଉ କା ପୁଅ? ପୁଅ ମୋ ପୁଅ ତ ଛିଡ଼ା ବାଗେଇ ଛିଡ଼ା। ତୁ ମୋ ପୁଅ। ପୁଅ, ତୋତେ ସତ କହିବୁ, ମାଛ ଖାଇବାକୁ ଭଲ ଲାଗେ ନା ଚିକେନ ଖାଇବାକୁ ଭଲ ଲାଗେ?
ଚିକେନ।
ଚିକେନ ତ ଇଆଡ଼ା। ଇଏ କାହିଁକି ମାଛ ଖାଇବାକୁ ଖୋଜୁଛି, ମୁଁ କିଛି ଜାଣିପାରୁନି।
ପେଟି ପିସ୍ ଆଣିବ। ରହ ଟିକେ, ରହ ବାବୁ।
ମୁଁ ମାଛ ଖାଇବିନି, ଚିକେନ ଖାଇବି।
ହଁ, କ'ଣ କ'ଣ କ'ଣ?
ମାଛ ଆଣିବ, ମାଛ।
କାହିଁକି ମାଛ ଆଣିବି? କ'ଣ ପାଇଁ ଆଣିବି? ଫ୍ରେଣ୍ଡ, ଗୋଟେ କଥା ଡିସାଇଡ୍ କର। କ'ଣ?
ମାଛ ମୁଣ୍ଡ ଖାଇବି।
ମା ଖାଇବା କଥା କହୁଛ ତ?
ହଁ।
ଗୋଟେ କାମ କରୁଛି, ମୁଁ ନେଇ ଆସିବି ମାଛ ଆଉ ବୁବୁର ମୋର ଚିକେନ ନେଇ ଆଉଛି। ଦୁଇଟା ଆଇଟମ୍ କରିବା।
ଯାହା ଆଣିବ ଗୋଟେ ପ୍ରକାର ଆଇଟମ୍ ଆଣିବ, ମାଛ ଆଣିବ, ଆଉ ଏତେ ପ୍ରକାର ଆଣ।
ଆପଣ ଗୋଟେ ପ୍ରକାର ତୁ କାହିଁ କହି ହଉଛୁ? ଗୋଟେ ପ୍ରକାର କ'ଣ କହି ହଉଛୁ? ଗୋଟେ ପ୍ରକାର
ମୁଁ କରିପାରିବି ନାହିଁ। ମୁଁ ମଜାମଜି ଏତେ ଜାତୀୟ ଜିନିଷ ମୁଁ କରିପାରିବି।
ଆଉ ତାହେଲେ ମୁଁ ଚିକେନ ଯାଉଛି, ଚିକେନ ଖା।
ନାଇଁ ନାଇଁ ନାଇଁ, ମୁଁ ଖାଇବି ନାହିଁ ଚିକେନ। ଚିକେନ ଖାଇବି ନାହିଁ।
ମୁଁ ମାଛ ଚିକେନ ମା ଦି ଡବଲ ମୁଁ ଆଣିପାରିବିନି। ଆଉ ଯଦି ଆଣିବି ଦୁଇଟା ଯାକ କରିବି, ନହେଲେ ଆଣିବି ଯଦି କେବଳ ଚିକେନ ଆଣିବି। ତୁ ଯାହା କଥା।
ମାଛ ଆଣ, ମାଛ ଆଣ, ମାର ମୋର ମାଛ ଖାଇବି।
ମାଛ ଭାଇ ମୁଁ ଖାଇବି ନାହିଁ। ଦେଖ, ମୁଁ ଦେଖ, ମା ଖାଇବ ମାଛ।
ତମେ ଯଦି ନ ଖାଇବ, ଆଳୁ ଚଟଣି କରିଦେବି, ସେଇଆକୁ ତମେ ବାପ ପୁଅ ଯାକ ଖାଅ।
କ'ଣ ତୋ ଇଚ୍ଛା ମନକୁ?
ହଁ, ମନକୁ।
ଗୋଟେ କାମ କର, ମାର 2-3 ପିସ୍ ମାଛ ନେଇଯାଉଛି, ସେ ମାଛ ଖାଉ। ବାକି ମୁଁ ଚିକେନ ନେଇଯାଉଛି, ଚିକେନ କରିଦେବି।
ନାଇଁ, ଚିକେନଟା ସବୁବେଳେ ଖିଆ ହଉଛି।
ଭାଇ ଦେଖ, ମୋତେ ମାଛ ଖାଇବାକୁ ମୋତେ ଭଲ ଲାଗେ।
ତମକୁ ଯଦି ନ ଭଲ ଲାଗିଲା ଆମେ କଣ କରିବୁ? ଆମକୁ ଚିକେନ ଖାଇବାକୁ ଭଲ ଲାଗେ ନାହିଁ।
ଆଉ ତୋଟା କ'ଣଟା ଭଲ ଲାଗେ? କ'ଣଟା ଭଲ ଲାଗେ?
ନାଇଁ ନାଇଁ, ତମେ ଆଣ ନା, ତମେ ମାଛ, ତମକୁ କହିଲି ମାନେ ମାଛ ଆଣିବେ।
ସେମିତି ହେଲେ ଭାଇ ମୁଁ କିଛି ଆଣିପାରିବି ନାହିଁ। ତୁ ଯା, ତୁ ଆଣିକି ତୋ ମା ଶାଶୁର ତୋର ବସିକି ସେଠି କରିକି ଖାଇବ ଯା। ମୋର କିଛି କହିବାର ନାହିଁ। ମୋର କ'ଣ, ମୋର କିଛି କହିବାର ନାହିଁ। କାହିଁକିନା ମୁଁ ଭାଇ ମୋତେ ଖାଉଥବୁ, କଣ୍ଟା ବାଛୁଥବ, ମୋ ଦେଇ ସେସବୁ ହୁଏ ନାହିଁ। ନହେଲେ ନାହିଁ ଅଣ୍ଡା ଆଣି ଖାଇଦେବି, ପୁରା ଡାଇରେକ୍ଟ ଗିଳା ହେବ, ଚିକେନ ଡାଇରେକ୍ଟ ଚୋବା ହେବ, ହାଡ଼ ସହ ଚୋବା ହେବ, ସିଏ ମସ୍ତ। ଆଉ ଆକୁ ମାଛ, ପୁଣି ମାଛର ମୁଣ୍ଡ ଆକୁ ଦରକାର, ଆଉ କିଛି ଦରକାର ନାହିଁ।
ମାଛ ମୁଣ୍ଡ ଆଣିବ, ମାର ଗୋଟେ ବଡ଼ ମୁଣ୍ଡ, ମୋର ଗୋଟେ ବଡ଼ ମୁଣ୍ଡ।
କ'ଣ ବଡ଼ ମୁଣ୍ଡ, ବଡ଼ ମୁଣ୍ଡ ଖାଲି ହଉଛି?
ଯଦି ମାଛ ମୁଣ୍ଡ ଆଣିବ, ଦି ଫାଳ କରିକିନା ଆଣିବ, ଗୋଟେ ଆଣିବନି। ମୋ ହାତ ଚିରିଲା ବେଳକୁ ମୋ ହାତ କଟି ଯାଇଥିଲା ଆଗଥର।
ତୋତେ କହୁନୁ ଗୋଟେ ଭାକୁର ଆଣିକି ତୋତେ ଧରେଇ ଦିଅନ୍ତି, ଏକାଥର ଖାଆନ୍ତୁ।
ମୁଁ ରୋହି ଖାଏ, ମୁଁ ଆଉ କୋଉ ମାଛ ଖାଏନି, ରୋହି ଖାଏ।
ବଡ଼ ମୁଣ୍ଡ ଗୋଟେ ଖାଲି କହୁନୁ କାଟିକି କିମିର ମାଛର ମୁଣ୍ଡ ଆଣି ଦିଅନ୍ତି, ଖାଆନ୍ତୁ।
ମାଛ ମନ ଆଣିଲେ ମୋତେ ଭଲ ଲାଗୁନି। ମାଛ ଟିକେ ପେଟି ପିସ୍ ଟିକେ ମୋର ଖାଇବାର ଭଲ ଲାଗେ, ମାଛ ପେଟି।
ଚିକେନ ନେଇଯାଉଛି, ସବୁଠୁ ବେଷ୍ଟ। ଖାଇଲେ ଖାଉ, ନହେଲେ ନାହିଁ। ମୋର ଆଉ କିଛି କହିବାର ନାହିଁ। କ'ଣ କହୁଛୁ ମୋତେ ଫାଇନାଲ କର।
ତମେ ମାଛ ଆଣୁନ, ତମକୁ ବାରେ ବାରେ ପୁରା ମନା କରୁଛି। କ'ଣ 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 ଫାଇନାଲ?
ଆଚ୍ଛା, ମାଛ ତ ଆଣିବାକୁ କହୁଛୁ, ମୁଁ ଟିକେ ଚିକେନ ମାଛ ନେଇଯାଉଛି, କ'ଣ ଅସୁବିଧା?
ବାସନ କୁସନ ଅଧିକ ହଉଛି ମଜାମଜି ହେଲା ବେଳକୁ।
ତୁ କ'ଣ ତୋ ସୁବିଧା ଦେଖୁଛୁ?
ଆଉ?
ହାଁ?
ଆଉ?
ବୋଉ, ତୁ କ'ଣ ଖାଇବୁ କୁହ?
ମୁଁ ଚିକେନ।
ମାଛ ନେଇ ଆସ ତ।
ଭାଇ, I am going to market, ଆଇଁଷ ଆଣିବି। You coming? ନା, you coming? Your choice. ମାଛ ମାଉଁସ କ'ଣ ଆଣି ରେ? ବୁଟୁ, ଏ ବୁଟୁ, ବୁଟୁ ରେ, ଏଇ ତ, ଏଇ ତ। ସୋ ଫ୍ରେଣ୍ଡ, ଫାଇନାଲି ଟୋଟାଲ୍ ମାଛ ନେଇଯାଇଛି, ଆଉ ଚିକେନ୍ ନେଲେ ଦୁଇ ଆଡ଼ୁ କଲାବେଳକୁ ବିରକ୍ତ ହେବ। ଓକେ, ତ ଫାଇନାଲି ମୁଁ ଆଇଥିଲି ମାର୍କେଟ, ମାଛ ନେଇଯାଇଛି। ସୋ ମାଛ ନେବା ସରିଲାଣି, ଚାଲ ଏବେ ଘରକୁ ଯିବା। ଓକେ, ଆଉ ଚିକେନ୍ ନେଲେ ନାହିଁ, କ'ଣ ଚିକେନ୍ ନେବି, କ'ଣ କରିବି, ବହୁତ ଅସୁବିଧା ହେଇଯିବ। ସୋ ସେଥିପାଇଁ ମୁଁ ଚିନ୍ତା କରିକି ଦୁଇ ଆଡ଼ୁ କଲାବେଳେ ବି ଲେଟ୍ ହେବ। ସୋ ଫାଇନାଲି ମୁଁ ଚିକେନ୍ ମାଛ ନେଇଯାଇଛି। ଓକେ, କ'ଣ ହେଲା? Hello, hello. Show friend, ମାଛ ଆଉ କୁନୁ ପାଇଁ ଆଇଛି ଗାଲି। ହ୍ୟାଲୋ ଚେକ୍, ହ୍ୟାଲୋ, ଚଷମା ଟିକେ ମାରିଦେଲ। ହ୍ୟାଲୋ ଚେକ୍, ହ୍ୟାଲୋ, ଚଷମା ଟିକେ ମାରିଦେଲ। ୱାଓ, କି ଶାହରୁଖ ଖାନ ଭଳିଆ ଆକ୍ସନଟା କରିଦେଲ। ଓ ୱାଓ।
କ'ଣ ହେଲା?
ମାଛ ଆଉ ମାଛ କାଲି ନେଇ ଆଇଲି, ଚିକେନ୍ ଆଣିଲେ ଆଉ କାହିଁ ତ ମନଟା ଦୁଃଖ ହେବ ତୋରି ରାଉ। ଓହୋ, ତୁ କାହିଁ କାନ୍ଦୁଛୁ ଏମିତି? ହାଁ, କାହିଁ କାନ୍ଦୁଛୁ? ମୁଁ ଆଣିଛି ତୋ ପାଇଁ ଗାଲି, ତୁ କାହିଁ କାନ୍ଦୁ? ଏଇ।
କୋଉଟା ମାଛଟା, କୋଉଟା?
ମାଛ ଏଇ ଗୋଟା ସାଇଡ଼୍ କଲୁ ଆଗେ।
ତ ସେଟା ସାଇଡ୍ କରିଦିଅ।
ଖୋଲ ମୋ ବାଇଆ, କ'ଣ ହେଉଛି ଦେଖିଲୁ ଖାଇବାକୁ, କ'ଣ ଏମିତି ହେଉଛି? ବା ଆଣିଛି ତୋରି ପାଇଁ, ନଉନୁ? ଏ ଆଣିଛି ବା, ରହ ଟିକେ, ଥୟ ଖା, ରହ ଟିକେ। ବତକ ପାଇଁ ଦୁଇଟା ଫୁଟକା ହେଇଛି, ତୁ ଖାଇବୁ, ବ୍ୟସ୍ତ କାହିଁ ହେଉଛୁ?
ଆରେ ରହ, ଏଇ ରହ ଟିକେ, ଏତେ ବ୍ୟସ୍ତ କାହିଁ ହେଇଯାଉଛୁ କବିତା ଭଳିଆ? ଏଇରେ ଦେଖି, ଆରେ ରହ ଟିକେ।
ହେଉଛି ମାଛ ଭଜା ହେଉଛି। ତ ବର୍ଷା ବି ଜୋର ଆଇଲାଣି, ପବନ ଚାଲିଛି।
କ'ଣ କରିବା ନା ମାଛ ଅଣ୍ଡାରେ ଏସବୁ ଛିଞ୍ଚି ଦେବା। ବଢ଼ିଆ ବାଗରେ ମିଶିଗଲା। ଦେଖନ୍ତୁ, ଇଏ ଭଲ ରକମ କି ଆମେ ସବୁକିଛି ମିକ୍ସ କରିଦେଇଛେ। ତାକୁ ଆମେ ଛାଣିଦେବା। ସୋ ଆମେ କ'ଣ କରିବା ନା ଆକୁ ଟିକେ ନଉଟେଇ ଦେବା। ଟେଷ୍ଟ କରିକି ଦେଲା, ଖାଇବୁ ତ ଆରାମରେ। ଏତେ ମାତ୍ର ବ୍ୟସ୍ତ କାହିଁ ହେଉଛି? ତୋତେ ଟିକେ ମୁଁ ଟେଷ୍ଟ କରିକି ଦେବି। ତୁ ବ୍ୟସ୍ତ କାହିଁ ହେଉଛୁ? ତ ଖାଇବୁ ଆଉ ବ୍ୟସ୍ତ କାହିଁ ହେଉଛୁ? ଦେ ଟିକେ ହେଲା ନା ଲଙ୍କା ଖାଇବି ନା ଲଙ୍କା ନା 5 ଟଙ୍କା ଲଙ୍କାଟା ଦେ।
ଏବେ ଜଷ୍ଟ ବନ୍ଦ କଲି, ହେଇଗଲା। ତ ବୁବୁକୁ ଭାରି ଜୋରେ ଭୋକ ହେଲାଣି, ବୁବୁ ଖୁଆଇଦିଏ।
ସୋ ଫ୍ରେଣ୍ଡ, ଇଏ କା ମା ପାଇଁ ବାଢ଼ୁଛ? ଦେଇଦିଅ, ଅଧିକା ଦେଇଦିଅ ହେଲା, ଆମର ଅଳ୍ପ ରଖ, ମୋର 2 ପିସ୍ ହେଇଯିବ। ଆଉ ଅଣ୍ଡା ବି ଏଠି ଅଛି ଫ୍ରେଣ୍ଡସ୍, ଅଣ୍ଡା କବିତା ଖାଇଥିଲା ମୋ ପାଇଁ। ସୋ ବର୍ତ୍ତମାନ ଇଟିଂ ଟାଇମ୍। ଗାଧା ପାଧା ଟିକେ ଦାଢ଼ି ଫାଡ଼ି ଫ୍ରେଶ୍ କରିଦେଲି, ଟ୍ରିମ୍ କରିଦେଇଛି ଦାଢ଼ି ଫ୍ରେଣ୍ଡ, ଓକେ, ଟ୍ରିମ୍ କରିଦେଇଛି। ତ ବୁବୁ ତାର ଖାଇସାରିଛି, ବର୍ତ୍ତମାନ କବିତାର ମୋର ଆମେ ଖାଇବୁ। ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, ଶ୍ରାବଣ ମାସ ଚାଲିଛି, ତମେ ଆଇଁଷ ଖାଉଛ। ଭାଇ, କେଉଁ ଗୀତା ଭାଗବତ ବହିରେ ସବୁ ବିଷୟରେ ବର୍ଣ୍ଣନା ହେଇଛି, କିନ୍ତୁ ମଣିଷ ଖାଇବା ଉପରେ କୌଣସି ଜିନିଷ ବର୍ଣ୍ଣନା ହେଇନାହିଁ। କଥା ବୁଝିପାରୁଛ? ଠାକୁର କେବେ କହିନାହାନ୍ତି ମୋ ପାଖକୁ ଉପାସ ରହିକି ଆସ, କିନ୍ତୁ ଠାକୁର ଏଇଟା କହିଛନ୍ତି, ଗର୍ବ ଯଦି କରିବୁ ତ ଗର୍ବ ଭାଙ୍ଗିଦେବି, ଅକର୍ମ ଯଦି କରିବୁ ତୋତେ ମୁଁ ନର୍କରେ ପକେଇଦେବି। ଏ କଥା କହିଛନ୍ତି। କିନ୍ତୁ ଖାଇବା ଉପରେ କେବେ କୌଣସି ଠାକୁର କେବେ ବର୍ଣ୍ଣନା କରିନାହାନ୍ତି ଯେ ତୁ ଉପାସ ରହି ଆସିଲେ ମୋ ପାଖକୁ ମୁଁ ତୋତେ ଦେଖାଦେବି।
ଗୋଟେ ବୋଲବମ୍ ମୁଁ ଯାଏ, ମୁଁ ମାସେ ଆଇଁଷ ଛାଡ଼େନି। ତତେ ମୁଁ ଛାଡ଼େନି ଆଇଁଷ। ମୁଁ ଯିବି, ଯିବାର ନଥିବ, କିନ୍ତୁ ସମସ୍ତେ ଯେତେବେଳେ ବାହାରେ ମୁଁ ଡାକିବେ, ପୁଣି ମୋ ମନ କ'ଣ ହବ, ଆପେ ମୋ ମନ କ'ଣ, ମୁଁ ପୁଣି ଯିବି। ଲିଙ୍ଗରାଜ ଯାଇଛି, ଧବଳେଶ୍ୱର ଯାଇଛି, ଆଇଁଷ ଖାଇକିନା ମୁଁ ଯାଇଛି, କିନ୍ତୁ ଆଇଁଷ ଛାଡ଼ିନି। ମୋର ଯିବାର ହିଁ ଇଚ୍ଛା ନଥାଏ। ଠିକ୍ ଟାଇମ୍ ସମୟ ଯିବି, ମୁଁ ପୁଣି ଇଚ୍ଛା ହବ ପୁଣି ଯିବି, ପୁଣି ଡ୍ରେସ୍ ଫ୍ରେସ୍ କିଣି ପୁଣି ବାହାରିବି।
ତେଣୁ କରିକି ବର୍ତ୍ତମାନ ସମୟ ଯାହା ଚାଲିଛି ଦୁନିଆରେ, ଏ ହୃଦୟ ପୁରା ସଫା ରଖ, ତାହେଲେ କିଛି ଦିନ ଆଗକୁ ତମେ ଯାଉ ଯାଇପାରିବ। ଆଉ ଏ ହୃଦୟ ଯଦି ସଫା ନ ରହିବ, ତମେ କଦାପି କେବେ ଆଗକୁ ଯାଇପାରିବନି।
ମଣିଷ ଜୀବନ କେତେ ଦିନ ଭାଇ ଜାଣିଛ? ମଣିଷ ଜୀବନ ଜାଣିଛ କେତେ ଦିନ? ତମେ ନିଜେ ବି ଜାଣିନବ ମଣିଷ ଜୀବନ କେତେ ଦିନ ବୋଲି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଭଲ ଖବର, ଆମ ଛୋଟ ଫ୍ୟାନ୍ ଯେଉଁଟା ରହିଲା
ସେଇଠି ଅଛି।
ଏଇଠି ବରଣ୍ଡାରେ ଭାଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଭାଇ ପୁରା ଜୋରସୋରରେ ଲାଗିଛନ୍ତି, ଆମ ଫ୍ୟାନ୍ ବଞ୍ଚିବ ହେଲା। ହରିବୋଲ ହୁଳାହୁଳି ଟିକେ ପକେଇଥିବେ ଯିଏ ଯିଏ ଦେଖୁଛନ୍ତି। ତ ବୁବୁ ଏଠି ଗୋଟେ କହ, ତମେ କେଉଁ କାମରେ ଲାଗିଛ? ତମର କ'ଣ ଭାଙ୍ଗି ଯାଇଛି?
ମୋର ଏଗୁଡ଼ା ସୂତା ନୁହଁ।
ହଁ।
କାଇଁ ଭିଡି ହଉନି।
ଆଚ୍ଛା, ବାପା କୁହ, କୁହ, ବାପା କୁହ।
ଡାଇରେକ୍ଟ କରିଦେବେ। ଡାଇରେକ୍ଟ।
ଡାଇରେକ୍ଟ କରିଦେବେ।
ମୁଁ ଏଇ ଯୋଉ ଖାଲ ହେଇନି, ସେଇଟା ପୁରା ହବ।
ହଁ।
ଏଇଟା ଯେମିତି ଟାଇଟ୍ ହେଇଯାଏ, ଖୋଲା ହୁଏ।
ଓ, ଭିଡ଼ିଲେ ତୋର ଗାଡ଼ିଟା ଠିକ୍ ହେଇଯିବ କହୁଛୁ ନା? ହେଁ।
ସଜାଡ଼ କରିବି।
ଆଉ ତୁ ସଜାଡ଼, ସେଗୁଡ଼ା ସଜାଡ଼। ଆମ ଫ୍ୟାନ୍ ବଞ୍ଚିଗଲେ କାମ ସରିଲା। ଭାଇ ଏକା ଜୋରସୋରରେ ଲାଗିଛି।
ଏଇଟା।
ସୋ ଫ୍ରେଣ୍ଡ, ଫାଇନାଲି ଡେଣା ବି ଲାଗିଲାଣି ଦେଖନ୍ତୁ। ଓକେ, ଡେଣା ଫେଣା ସବୁ
ଧରୁଛି ସେଟା।
କ'ଣ ହେଇଛି? ପ୍ଲଗ୍ କୋଉଠି ଯାଇଛି? ସୋ ଫ୍ରେଣ୍ଡ, ଫ୍ୟାନ୍
ଫ୍ୟାନ୍ଟାକୁ ତ ବନ୍ଦ କରିବାକୁ ପଡ଼ିବ।
କ'ଣ କହୁଛ ଭାଇ?
ଆରେ, ସେ ପ୍ଲଗ୍ରେ ପୁରା।
ପ୍ଲଗ୍ ଦେବି ଭାଇ, ହୁଳୁହୁଳି ଦେଲି।
ଏ ହୁଡ଼ୁ ହୁଡ଼ୁ ଯାଉଥିବ।
ଓକେ, ଓ ହୁଳୁହୁଳି ଦିଅ, ହୁଳୁହୁଳି ଦିଅ, ହୁଳୁହୁଳି ଦିଅ।
ଟିକେ ଫାଇନାଲ୍ ସିଟ୍ଟା ଏତିକି, ସେଥିରେ କମି ଯାଉଛି ଆଉ ଟିକେ ମଝିରେ।
ନାଇଁ, ଆମର ଏଇ ଚାଲୁ, ଏଇ ଚାଲୁ ଯାଉଛି ଭାଇ। ହାତ ମାରିକି ଦେଖିଲ, କରେଣ୍ଟ ଫରେଣ୍ଟ ମାରୁନାହିଁ ତ?
କରେଣ୍ଟ ଜାଣିବା ପାଇଁ ହେଲେ କିଛି କରେଣ୍ଟ ଯୋଉ ଇଏ
Friends, good evening. So friend, ଦିନରେ ତ ଯାହା ଏଠି ଖିଆପିଆ ହେଇଯାଇଥିଲା ଯେ ମାଛ ତରକାରୀ ହେଇଥିଲା, କବିତା ବି ଖାଇଲା। ଆଉ ବୁବୁ ବର୍ତ୍ତମାନ ରେଡ଼ି ହେଇଗଲାଣି। ବୁବୁ, ତମେ କୁଆଡ଼େ ଯାଉଛ? ଇଆଡ଼େ ଆସ। କୁଆଡ଼େ ତମେ ବାହାରିଲ ଟିକେ କହିଦିଅ।
ମୁଁ ଆମ ମାମୁଁ ଘରକୁ ଯାଉଛି, ଆମେ ପୁଣି ଆସିବୁ।
ସୋ ଫ୍ରେଣ୍ଡ, ଏ ବ୍ଲଗ୍ ତ ଏଇଠି ଏଣ୍ଡ ହେଇଯିବ। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ ମାମୁଁ ଘରକୁ। ସେଠି ଯେଉଁ ଜିନିଷ ହେଉଛି, ସେ ଜିନିଷ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପାଇଯିବେ। ଓକେ, କାହିଁକିନା ଭିଡ଼ିଓ ଅଧିକା ଲଙ୍ଗ୍ ହେଇଯିବ। ଆଜି ଘରର ଯେତେ ଯାହା ଭିଡ଼ିଓ କରିବା କଥା ଆମର ହେଇଯାଇଛି। ଓକେ, ସୋ ଏ ଭିଡ଼ିଓ ବି କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ସେ ଭିଡ଼ିଓ ଯେଉଁଟା ପଡ଼ିବ, ସିଏ ବି ବଢ଼ିଆ ଭିଡ଼ିଓ। ସେଠି ଅଛି କ'ଣ, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଓକେ, ସୋ ବର୍ତ୍ତମାନ ବୁବୁ ରେଡ଼ି ହେଇଗଲାଣି, କବିତା ବି ରେଡ଼ି ହେଇଗଲାଣି। ବାକି ମୁଁ ରେଡ଼ି ହେବି ହେଲେ ମୋତେ ଟିକେ ଝାଡ଼ା ଦେଖେଇଛି, ଟିକେ ଝାଡ଼ା ଯିବି, ସିଆଡ଼ୁ ଆସିବି, ଆସିକି ଟିକେ ରେଡ଼ି ହେଇକି ଆପଣଙ୍କୁ ଶ୍ୱଶୁର ଘରେ ଦେଖା। ବାକି ସେଠିକା କ'ଣ ନ୍ୟୁଜ୍ ହେଉଛି, ଆପଣଙ୍କୁ କବିତା ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବ। ଓକେ, ସେଠି ଭଲ ଗୋଟେ ଫଙ୍କସନ୍, ଛୋଟ ଫଙ୍କସନ୍ ହେଉଛି, ବଢ଼ିଆ ଫଙ୍କସନ୍ ହେଉଛି, ଖୁସିର ଫଙ୍କସନ୍ ହେଉଛି। ସେଟା କ'ଣ ପାଇଁ ହେଉଛି, ସେଠି ପହଞ୍ଚିଲେ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଓକେ, ସୋ ବର୍ତ୍ତମାନ ଆମେ ରେଡ଼ି ହେଇଯିବା। ଏ ଭିଡ଼ିଓ ତ ଫ୍ରେଣ୍ଡ ଏଇଠି ଏଣ୍ଡ ହେଇଯିବ, ସେଠୁ ଆରମ୍ଭ ହେବ।